ଗତକାଲି ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କର ବେଲ୍ ରିଜେକ୍ଟ ହୋଇଗଲା ପରେ ପୁଣି ତାଙ୍କୁ ପଠାଇ ଦିଆଯାଇଛି ଜେଲକୁ। ଏବେ ଆର୍ୟନ ଖାନ 20 ତାରିଖ ଯାଏ ଆର୍ଥର ରୋଡ ଜେଲରେ ରହିବେ। ତାଙ୍କୁ ଜେଲରେ କଏଦୀ ନମ୍ବର 956ର ପରିଚୟ ଦିଆଯାଇଛି। ସୂଚନା ଅନୁସାରେ, ଯେଉଁ କୋଭିଡ-19 ରିପୋର୍ଟ ନେଗେଟିଭ୍ ଆସିବା ପରେ ଆର୍ୟନଙ୍କୁ ଜେଲର ଏକ ସାଧାରଣ କୋଠରୀକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ତାଙ୍କ ସହ ଗିରଫ ହୋଇଥିବା 5 ଜଣଙ୍କୁ ମଧ୍ୟ ଜେଲର କ୍ୱାରେଣ୍ଟାଇନ୍ ସେଲରୁ ବାହାର କରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସେଥିପାଇଁ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ଅଛନ୍ତି ଶାହରୁଖ ଆଉ ଗୌରୀ ଖାନ। ତେଣୁ ଆଜି ହିଁ ଭିଡ଼ିଓ କଲିଂ ମାଧ୍ୟମରେ ଆର୍ୟନଙ୍କ ସହ କଥା ହୋଇଥିଲେ ଗୌରୀ ଖାନ ଆଉ ଶାହରୁଖ ଖାନ। ତ କଥା ହେଲା ବେଳେ 10 ମିନିଟ୍ ଯାକ କାନ୍ଦିଥିଲେ ଭୁ ଭୁ ହୋଇ ଆର୍ୟନ ଖାନ, ଆଉ ଯେଉଁଥିରେ ଇମୋସନ୍ ହୋଇଯାଇଥିଲେ ଗୌରୀ ଖାନ। ମାଆକୁ ମଧ୍ୟ କାନ୍ଦୁଥିବାର ଦେଖି ଆହୁରି ଭୁ ଭୁ ହୋଇ କାନ୍ଦିଥିଲେ ଆର୍ୟନ। ଆଉ ତାପରେ କଥା ହୋଇଥିଲେ ଶାହରୁଖ, ଆଉ ତାପରେ କଥା ହୁଆ ହେଇଥିଲା ଜେଲ୍ କର୍ମଚାରୀଙ୍କ ସହିତ। ଶାହରୁଖ ପଚାରି ବୁଝିଥିଲେ କେମିତି ଅଛନ୍ତି ଆର୍ୟନ ଖାନ। କୁହାଯାଉଛି କି ଆର୍ୟନ ଖାନ ଯେତେ କଥା ହୋଇସାରିଲା ପରେ ତାଙ୍କର ବାପା ମାଆଙ୍କ ସହିତ ବର୍ତ୍ତମାନ ବହୁତ ଚିନ୍ତିତ ଥିବା ନଜର ଆସୁଛନ୍ତି, ଆଉ ଜେଲରେ ମଧ୍ୟ ଠିକ୍ ଭାବରେ ଖାଇବା ଖାଉନାହାନ୍ତି, ଆଉ ତାଙ୍କର ଜେଲର ଖାଇବା ମଧ୍ୟ ପସନ୍ଦ ଆସୁନାହିଁ। ଏପଟେ ବାହାରର ଖାଇବା ଆଣିବାକୁ ଆଦେଶ ବି ନାହିଁ। ସୂଚନା ଅନୁସାରେ ଆର୍ୟନ ଜେଲର କପଡ଼ା ନୁହେଁ ବରଂ ଘରୁ ଆସୁଥିବା କପଡ଼ା ପିନ୍ଧୁଛନ୍ତି। 20 ଅକ୍ଟୋବର ପର୍ଯ୍ୟନ୍ତ ଆର୍ୟନ ଖାନ ଏବେ ଆର୍ଥର ରୋଡ ଜେଲରେ ରହିବେ। ଏପରିକି ଆର୍ୟନଙ୍କୁ ତାଙ୍କର କଏଦୀ ନମ୍ବର ବି ମଧ୍ୟ ମିଳିସାରିଛି, ଆଉ ତାଙ୍କର ନମ୍ବର ରହିଛି 956। ଜେଲରେ ତାଙ୍କ ନାଁ ଅନୁସାରେ ନୁହେଁ ବରଂ ତାଙ୍କର ନମ୍ବର ଅନୁସାରେ ଡକାଯିବ। ତେଣୁ ଏନେଇ ବର୍ତ୍ତମାନ ଚିନ୍ତିତ ଅଛନ୍ତି ଶାହରୁଖ ଆଉ ଶାହରୁଖଙ୍କ ପତ୍ନୀ ଗୌରୀ ଖାନ। ତା ସହିତ ସମସ୍ତଙ୍କର ନଜର ରହିଛି ବର୍ତ୍ତମାନ ଆର୍ୟନ ଖାନଙ୍କ ଉପରେ। ଆର୍ୟନ ଜେଲରେ କେମିତି ରହୁଛନ୍ତି, କେମିତି ଖାଉଛନ୍ତି, କ'ଣ କରୁଛନ୍ତି? କାହିଁକିନା ସେ କିଛି ବି ଖାଉନାହାନ୍ତି, କାହା କଥା ବି ଶୁଣୁନାହାନ୍ତି। କପଡ଼ା ମଧ୍ୟ ବାହାରୁ ତାଙ୍କ ଘରୁ ଯାଉଛି, ପଇସା ମଧ୍ୟ ମନି ଅର୍ଡ଼ର, ପଇସା ମଧ୍ୟ ମନି ଅର୍ଡ଼ର ମାଧ୍ୟମରେ ଶାହରୁଖ ପଠାଇଛନ୍ତି। ଜେଲର ଖାଇବା ମଧ୍ୟ ତାକୁ ପସନ୍ଦ ନୁହଁ। ତା ସହିତ ସେ କୌଣସି ଟଏଲେଟ୍ ମଧ୍ୟ କୁହାଯାଉଥିଲା ୟୁଜ୍ କରୁନାହାନ୍ତି, ତା ସହିତ ଗାଧଉନାହାନ୍ତି ମଧ୍ୟ, କେବଳ ବିସ୍କୁଟ ଖାଇକି ରହୁଛନ୍ତି। ତେଣୁ ଏଭଳି ଉପରେ ନଜର ରଖିଛନ୍ତି ଜେଲ୍ କର୍ମଚାରୀ, ଆଉ ତାଙ୍କୁ ବାରମ୍ବାର ବାଧ୍ୟ କରୁଛନ୍ତି ଖାଇବାକୁ। ତ ନିଶ୍ଚିତ ଭାବରେ କୁହାଯାଉଛି କି ଭଲ ଅବସ୍ଥାରେ ନାହାନ୍ତି ବର୍ତ୍ତମାନ ଆର୍ୟନ ଖାନ ଜେଲରେ। ଏପଟ ବେଲ୍ ମିଳିପାରୁନାହିଁ, ସେପଟେ ବାପାଙ୍କର ସବୁ କିଛି ବ୍ରାଣ୍ଡ ମଧ୍ୟ କମି କମି ଯାଉଛି। ବହୁତ କିଛି ଟେନସନ୍ ଘେରରେ ସେପଟେ ଶାହରୁଖ ଆଉ ଶାହରୁଖଙ୍କ ପତ୍ନୀ, ଆଉ ଏପଟେ ମଧ୍ୟ ଆର୍ୟନ ଖାନ। ଏତେ କମ୍ ବୟସରୁ ଏମିତିକା ଭୁଲ କରିଥିବାରୁ ବର୍ତ୍ତମାନ ପଶ୍ଚାତାପ ଅଛନ୍ତି କି ଆର୍ୟନ ଖାନ? ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।